ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଏପ୍ରିଲ 1, ଗୁରୁବାର। ଆଜିଠାରୁ ମାସ ଆରମ୍ଭ ହେଉଛି। ଆଜିଠାରୁ ଦେଶ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଆସିଛି ଏବଂ କିଛି ନିୟମରେ ପରିବର୍ତ୍ତନ ହେଇଛି। ସେହିପରି ଦେଶ ଦୁନିଆର ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏଥିପାଇଁ କିଛି କଟକଣା ଏବଂ କିଛି ନୂଆ ନିୟମ ଲାଗୁ କରାଯାଉଛି। ସେହିପରି କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ଦେଶ ଦୁନିଆର ରାଜନୀତି ଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ପ୍ରଥମ ଖବରରେ ଦେଖିବା, ଆଜିଠାରୁ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେଉଛି ଏବଂ ଆଜିଠାରୁ ଦେଶରେ ଅନେକ ଜିନିଷ ମୂଲ୍ୟ ବୃଦ୍ଧି ପାଉଛି। ଯେପରିକି ଏପ୍ରିଲ ମାସରେ କ୍ଷୀର, ବିଜୁଳି, ଏହା ସହିତ ଯାନବାହନର ମୂଲ୍ୟ ବୃଦ୍ଧି ପାଇବ। 1 ନମ୍ବରରେ ଆଜିଠାରୁ କ୍ଷୀରର ମୂଲ୍ୟ ବୃଦ୍ଧି ପାଉଛି। ଆଜିଠାରୁ କ୍ଷୀର ପ୍ରତି ଲିଟରକୁ 3 ଟଙ୍କା ବଢ଼ିବ ଏବଂ ଆଜିଠାରୁ 49 ଟଙ୍କାରେ ପ୍ରତି ଲିଟର କ୍ଷୀର ବିକ୍ରି କରାଯିବ। ସେହିପରି ଆଜିଠାରୁ ଘିଅ, ପନିର ଏବଂ ଦହିର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଏହା ସହିତ 2 ନମ୍ବରରେ ଆଜିଠାରୁ ବୃଦ୍ଧି ପାଉଛି କାର୍ ଏବଂ ବାଇକ୍ର ମୂଲ୍ୟ। ଆଗରୁ କମ୍ପାନୀମାନେ ମଧ୍ୟ ଘୋଷଣା କରିଥିଲେ, ଆଜିଠାରୁ କାର୍ ଏବଂ ବାଇକ୍ର ମୂଲ୍ୟ ବୃଦ୍ଧି କରାଯିବ। ଏହା ସହିତ ମାରୁତି ସୁଜୁକି କମ୍ପାନୀ ମଧ୍ୟ କାଲି ରାତିରେ ଘୋଷଣା କରିଛି କି ତାର ଯାନବାହନର ମୂଲ୍ୟ ବୃଦ୍ଧି କରାଯିବ। 3 ନମ୍ବରରେ ଆଜିଠାରୁ ଫ୍ରିଜ୍ ଏବଂ ଏସିର ମୂଲ୍ୟ ମଧ୍ୟ ବୃଦ୍ଧି କରାଯିବ। କମ୍ପାନୀ ତରଫରୁ ଏନେଇ ଘୋଷଣା କରାଯାଇଛି। ଫ୍ରିଜ୍ ଏବଂ ଏସିର ମୂଲ୍ୟ ଆଜିଠାରୁ 4ରୁ 6% ପର୍ଯ୍ୟନ୍ତ କମ୍ପାନୀମାନେ ବୃଦ୍ଧି କରିବେ ଏବଂ ଆଜିଠାରୁ ଟିଭିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଏନେଇ ମଧ୍ୟ ଘୋଷଣା କରାଯାଇଛି। ତେବେ ଏହାର ଦାମ, ଟିଭିର ଦାମ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କମ୍ପାନୀମାନେ କହିଛନ୍ତି। ଏହା ସହିତ ଆଜିଠାରୁ ବିମାନ ଯାତ୍ରା ମହଙ୍ଗା ହେବା ପାଇଁ ଯାଉଛି। ଆଜିଠାରୁ ସର୍ବନିମ୍ନ ଯାତ୍ରୀମାନଙ୍କ ପାଇଁ ଭଡ଼ା 5% ବଢ଼ାଯିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଆଜିଠାରୁ ଏଭିଏସନ୍ ସିକ୍ୟୁରିଟି ଅଫ୍ ଫିସ୍ 200 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଆଜିଠାରୁ ଦେଶରେ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ଅଧାରୁ ପିଲାମାନେ ସ୍କୁଲ ଛାଡ଼ିବା ହାରରେ ନବରଙ୍ଗପୁର ଜିଲ୍ଲା ପୁରା ରାଜ୍ୟରେ ପ୍ରଥମ। ଅଧାରୁ ପିଲାମାନେ ସ୍କୁଲ ଛାଡ଼ିବା ହାରରେ ନବରଙ୍ଗପୁର ଜିଲ୍ଲା ପୁରା ରାଜ୍ୟରେ ପ୍ରଥମ ଏବଂ ନବରଙ୍ଗପୁର ତଳକୁ ରହିଛି ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ମାଲକାନଗିରି ତଳକୁ ରହିଛି ଗଜପତି ଜିଲ୍ଲା ତୃତୀୟ ନମ୍ବର ସ୍ଥାନରେ। ଗତବର୍ଷ ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ରହିଥିଲା 11.21%। ତେବେ ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ବୃଦ୍ଧି ପାଇ 13.35ରେ ପହଞ୍ଚିଛି। ସେହିପରି ମାଲକାନଗିରି ଜିଲ୍ଲାରେ 13% ରହିଛି ଡ୍ରପ୍ ଆଉଟ୍ ହାର ଏବଂ ଗଜପତି ଜିଲ୍ଲାରେ 9.38% ରହିଛି ଡ୍ରପ୍ ଆଉଟ୍ ହାର। ପରବର୍ତ୍ତୀ ଖବରରେ ଦେଖିବା, ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂରେ 15% ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା। ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ 15% ରାଜ୍ୟ ସରକାର ଘୋଷଣା କରିଥିଲେ। ଆଉ ଏନେଇ ଆଜି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଦେଖିବା, 7 ଦିନରେ 24 କରୋନା ଆକ୍ରାନ୍ତ ଚିହ୍ନଟ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଅନୁଗୁଳ ବଡ଼ଝରା ଗାଁକୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବଡ଼ଝରା ଗାଁରେ 7 ଦିନ ମଧ୍ୟରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ବାଉଁଶ ବାନ୍ଧି ପୁରା ଗାଁକୁ ସିଲ୍ କରି ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଏନେଇ ଗୃହରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। କାଳିଆ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏନେଇ ଗୃହରେ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଲି ଗୃହରେ ବିଜେପି ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନ କରିଥିଲେ ଯେ କାଳିଆ ଯୋଜନାରେ କେତେ ଟଙ୍କା କୃଷକମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇଛି। ଏହାର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, 2018-19 ଏବଂ 19-20 ବର୍ଷରେ କାଳିଆ ଯୋଜନାରେ 51.5 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ କୃଷି ପରିବାରକୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ଏବଂ ପ୍ରଶାସନିକ ବ୍ୟୟ ବାବଦକୁ 2175.66 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି 2019-20 ମସିହାରେ 3243.1 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ପୁନଶ୍ଚ 2020-21 ମସିହାରେ 53.55 ଲକ୍ଷ ନାମମାତ୍ର ଏବଂ କୃଷିହୀନ ଚାଷୀ ପରିବାରକୁ 1272.19 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। ରାଜ୍ୟ ସରକାର ଦର ବୃଦ୍ଧି ସମ୍ପର୍କରେ ଓଆରସି ନିକଟରେ ପୁନର୍ବିଚାର କରିବା ପାଇଁ ପୁଣି ଥରେ ଆବେଦନ କରିବେ। ଯଦି ଓଆରସି ଆବେଦନକୁ ଗ୍ରହଣ କରି ନିଏ, ତେବେ ରାଜ୍ୟରେ ବିଜୁଳି ଦର କମିପାରେ। ଏନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ତେବେ ଏହା ପୂର୍ବରୁ କାଲି ବିଜୁଳି ଦର ବୃଦ୍ଧିକୁ ନେଇ ବିଧାନସଭାରେ ତାତି ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବା, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅବଧିକୁ ବଢ଼ାଇଲେ କେନ୍ଦ୍ର ସରକାର। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ଅବଧିକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। କୋଭିଡ ମହାମାରୀକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ଅବଧିକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦିଆଯାଇଥିଲା, କିନ୍ତୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ସମୟ ମଧ୍ୟରେ ପ୍ୟାନ୍ କାର୍ଡ ସହିତ ଲିଙ୍କ କରାଇ ନେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ମୋ ବସ୍ରୁ ଯାତ୍ରୀଙ୍କୁ ଠେଲିଦେବା ଅଭିଯୋଗ ଘଟଣାରେ କ୍ରୁଡ୍ ଜାରି କଲା ସିସିଟିଭି ଫୁଟେଜ୍। ମୋ ବସ୍ରେ ଯାତ୍ରୀଙ୍କୁ ଠେଲିଦେବା ଅଭିଯୋଗ ଆସିବା ପରେ ଏବେ ସିସିଟିଭି ଫୁଟେଜ୍ ଜାରି କରିଛି କ୍ରୁଡ୍। ଏଥିରୁ ଜଣାପଡ଼ୁଛି କି ବସ୍ରେ ଥିବା କର୍ମଚାରୀମାନଙ୍କ ସହିତ ନିର୍ମଳେନ୍ଦୁଙ୍କର ବଚସା ହୋଇଥିଲା। ଏହି ସମୟରେ ନିର୍ମଳେନ୍ଦୁ ବସ୍ କଣ୍ଡକ୍ଟର ମଧ୍ୟରେ ଟଣା ଓଟରା କରିଥିବା ମଧ୍ୟ ସିସିଟିଭିରେ ଦେଖାଯାଉଛି। ତେବେ ଆଉ କିଛି ପାସେଞ୍ଜର ମଧ୍ୟ ନିର୍ମଳେନ୍ଦୁଙ୍କୁ କିଛି କହୁଥିବା ଭିଡ଼ିଓରେ ମଧ୍ୟ ଜଣାପଡ଼ୁଛି। ତେବେ ପରବର୍ତ୍ତୀ ସମୟରେ ନିର୍ମଳେନ୍ଦୁ ବସ୍ର ଡୋରକୁ ଆଉଜି ଛିଡ଼ା ହୋଇଥିବା ବେଳେ ଡୋର ଅଚାନକ ଖୋଲି ଯାଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ସିସିଟିଭି ଫୁଟେଜରେ ଯାହା କଏଦ ହୋଇଛି, ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ତତଲା ତାୱାରେ ଫୁଟୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ ଏବଂ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଆଉଟ ପାଉଟ ହେବ ସାରା ଓଡ଼ିଶା। ତେବେ କାଳବୈଶାଖୀ ଏବଂ ବଜ୍ରପାତ ସହିତ 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଏପ୍ରିଲ 1ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରଭାବ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରରେ ଦେଖିବା, ଓଡ଼ିଶାରେ ରୂପ ବଦଳାଉଛି କରୋନା। ବରିଷ୍ଠ ଡାକ୍ତର କହିଲେ, ଲକଡାଉନ ଏବଂ ସଟଡାଉନକୁ ଏଡ଼ାଇବା ପାଇଁ ନିୟମ ମାନିବା ଜରୁରୀ। ଓଡ଼ିଶାରେ ରୂପ ବଦଳାଉଛି କରୋନା। ରାଜ୍ୟରେ କରୋନା ସଂକ୍ରମିତ ବଢ଼ୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 297 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମିତ ଚିହ୍ନଟ ହେବା ପରେ ଏହା ଭିତରେ ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ କହିଛନ୍ତି କି ଲକଡାଉନ ଏବଂ ସଟଡାଉନକୁ ଏଡ଼ାଇବା ପାଇଁ ରାଜ୍ୟରେ ସମସ୍ତେ ନିୟମ ମାନିବା ଜରୁରୀ, ନଚେତ୍ ଆଗକୁ ଲକଡାଉନ ଏବଂ ସଟଡାଉନ ମଧ୍ୟ ଆସିପାରେ। ପରବର୍ତ୍ତୀ ଖବର ଦେଖିବା, ବିଜୁ ପକ୍କାଘର ଲୋଗୋ ପାଇଁ ଲଢ଼େଇ। ବିଜୁ ପକ୍କାଘର ଲୋଗୋ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡ଼ିର ଟାର୍ଗେଟ। ବିଜେଡ଼ି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କର ଅଂଶଧନ ଅଛି। ବିଜୁ ପକ୍କାଘର ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେହି ଅର୍ଥ ଏବେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଖର୍ଚ୍ଚ ହେଉଛି। ଗ୍ରାମୀଣ ଗୃହ ନିର୍ମାଣରେ ଓଡ଼ିଶା କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ହେଲେ ଲୋଗୋ ରହିଲେ ଅସୁବିଧା କେଉଁଠି? ବିଜୁ ପକ୍କାଘର ଲୋଗୋକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀ ଖବରକୁ ଆସିବା, ପଞ୍ଜାବ ଏବଂ ଗୁଜୁରାଟରେ ବଢ଼ିଲା ନାଇଟ୍ କର୍ଫ୍ୟୁର ଅବଧି। କରୋନା ଭାଇରସ ସଂକ୍ରମଣ ମାମଲା ଏବେ ବୃଦ୍ଧି ପାଉଥିବାରୁ ଏହାକୁ ଆଖି ଆଗରେ ରଖି ଗୁଜୁରାଟ ସରକାର ଏବଂ ପଞ୍ଜାବ ସରକାର ନାଇଟ୍ କର୍ଫ୍ୟୁର ଅବଧିକୁ ବୃଦ୍ଧି କରିଛନ୍ତି। ପଞ୍ଜାବରେ ଏପ୍ରିଲ 10 ପର୍ଯ୍ୟନ୍ତ ଏବଂ ଗୁଜୁରାଟରେ ଏପ୍ରିଲ 15 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା, ଏପ୍ରିଲ ମାସରେ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ଜାଣି ନିଅନ୍ତୁ ଏପ୍ରିଲ ମାସରେ କେଉଁ କେଉଁ ଦିନରେ ବ୍ୟାଙ୍କ ସବୁ ବନ୍ଦ ରହୁଛି। ଏପ୍ରିଲ 2 ଗୁଡ୍ ଫ୍ରାଇଡେ ବ୍ୟାଙ୍କ ବନ୍ଦ ରହୁଛି। ଏପ୍ରିଲ 4 ରବିବାର, ଏହା ସହିତ ଏପ୍ରିଲ 10 ଦ୍ୱିତୀୟ ଶନିବାର, ଏପ୍ରିଲ 11 ରବିବାର, ଏପ୍ରିଲ 14 ମହାବିଷୁବ ପଣା ସଂକ୍ରାନ୍ତି, ଏପ୍ରିଲ 18 ରବିବାର, ଏପ୍ରିଲ 21 ଶ୍ରୀରାମ ନବମୀ, ଏପ୍ରିଲ 24 ଚତୁର୍ଥ ଶନିବାର ଏବଂ ଏପ୍ରିଲ 25 ରବିବାର ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଆସିବା, ଆଜିଠାରୁ ଦିଲ୍ଲୀରେ ଜୋରଦାର ହେଲା ଚେକିଂ। କୋଭିଡ-19 ସଂକ୍ରମଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ପଡ଼ୋଶୀ ରାଜ୍ୟମାନଙ୍କୁ ଦିଲ୍ଲୀକୁ ଆସୁଥିବା ସମସ୍ତ ଯାତ୍ରୀ ଏବଂ ବିମାନ ଯାତ୍ରୀ ସମସ୍ତଙ୍କର କଡ଼ାକଡ଼ି ଏଣିକି ଚେକିଂ କରାଯିବ। ଯାତ୍ରୀମାନଙ୍କର ନମୁନା ଯଦି ରିପୋର୍ଟ ନେଗେଟିଭ୍ ଆସିବ, ତେବେ ସେମାନଙ୍କୁ ଛଡ଼ାଯିବ। ଯଦି ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ତେବେ ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ରେଳ ଏବଂ ବସ୍ ଷ୍ଟେସନରେ ମଧ୍ୟ ଏହିଭଳି ଭାବରେ ସମାନ ଢଙ୍ଗରେ ଆଜିଠାରୁ ଚେକିଂ ଆରମ୍ଭ କରାଯାଇଛି। ଦିଲ୍ଲୀ ଏୟାରପୋର୍ଟ ଅଥରିଟି ଟ୍ୱିଟରେ ସେୟାର କରିଥିବା ନୋଟିଫିକେସନରେ ଏନେଇ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା, ପିପିଲି ଉପନିର୍ବାଚନ ପାଇଁ ଚାରି ଜଣଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ପିପିଲି ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବା ପାଇଁ ଚାରି ଜଣ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଚାରିଜଣ ବରିଷ୍ଠ ନେତାମାନେ ପିପିଲିରେ ରହି ଦଳୀୟ ନିର୍ବାଚନ ରଣନୀତିକୁ ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ପରବର୍ତ୍ତୀ ଖବର ଦେଖିବା, 12ରୁ 15 ବର୍ଷ ବୟସ୍କ ପିଲାମାନଙ୍କ ଉପରେ 100% ପ୍ରଭାବଶାଳୀ କରୋନା ଟିକା। ଟିକା ନିର୍ମାତା କମ୍ପାନୀ ବାୟୋଏନ୍ଟେକ୍ ଏବଂ ଫାଇଜର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ବାୟୋଏନ୍ଟେକ୍ ଏବଂ ଫାଇଜର ତିଆରି କରିଥିବା କୋଭିଡ-19 ଟିକାର କ୍ଲିନିକାଲ ଟ୍ରାଏଲର ତଥ୍ୟ ଆସିବା ପରେ ଏହା ଦର୍ଶାଯାଇଛି ଯେ ଏହି ଟିକା 12ରୁ 15 ବର୍ଷ ବୟସ୍କ ପିଲାମାନଙ୍କ ଉପରେ 100% ପ୍ରଭାବଶାଳୀ ଅଟେ। ଏହା ହେଉଛି ବିଶ୍ୱର ପ୍ରଥମ କୋଭିଡ-19 ଟିକା, ଯାହାକି 12ରୁ 15 ବର୍ଷ ବୟସ୍କ ପିଲାମାନଙ୍କ ଉପରେ 100% ଫଳପ୍ରଦ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ତେବେ ଏହା ପୂର୍ବରୁ କାଲି ନନ୍ଦୀଗ୍ରାମର ଟିଏମ୍ସି ବିଧାୟକ ତଥା ମମତା ବାନାର୍ଜୀ ଅଣ ବିଜେପି ଦଳର ନେତାମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ସୋନିଆ ଗାନ୍ଧୀ, ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି ଚିଠିରେ, ବିଜେପି ସରକାର ଜନବିରୋଧୀ ନୀତି ବିରୋଧରେ ସମସ୍ତେ ଏକାଠି ହୋଇ ଲଢ଼ିବା ଦରକାର। ଏଥିପାଇଁ ସେ ସମସ୍ତ 15ଟି ଅଣ ବିଜେପି ଦଳମାନଙ୍କୁ ଚିଠି ଲେଖି ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏପ୍ରିଲ 2 ମାନେ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ଉପରାଷ୍ଟ୍ରପତି। ଏହି ଗସ୍ତ ଅବସରରେ ଉପରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ ତଥା ସମାବର୍ତ୍ତନ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି। ଏହାଛଡ଼ା କଟକସ୍ଥିତ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମବାର୍ଷିକୀ ସମାରୋହ ଉତ୍ସବରେ ମଧ୍ୟ ଯୋଗଦେବେ ମୁଖ୍ୟ ଅତିଥି ଭାବରେ ଉପରାଷ୍ଟ୍ରପତି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧ୍ୟାପିକାଙ୍କୁ କରୋନା। ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କର ହେବ କରୋନା ଟେଷ୍ଟ। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ବରିଷ୍ଠ ଅଧ୍ୟାପିକା ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଜି କରୋନା ଟେଷ୍ଟ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର ଦେଖିବା। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଗୁଜୁରାଟ ଏବଂ ମହାରାଷ୍ଟ୍ର ସହିତ କେତେକ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ଓଡ଼ିଶାରେ ମଧ୍ୟ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଏକ ବୈଠକ ହୋଇଥିଲା। ଗଞ୍ଜାମକୁ ଫେରୁଥିବା ସମସ୍ତ ପ୍ରବାସୀଙ୍କ ଉପରେ ଏଣିକି ନଜର ରଖାଯିବ। ଏହା ସହିତ ସମସ୍ତଙ୍କ ପାଇଁ ୱାର୍ଡ, ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି ଏବଂ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଆଣିବା ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ଦେଖିବା। ଲଗାତାର କମି ଚାଲିଛି ସୁନା ଦର। କାଲି ଭାରତୀୟ ବଜାରରେ ପୁଣି ଥରେ ସୁନା ଦର କମିଛି। ଲଗାତାର ଭାରତୀୟ ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। କାଲି ଦିଲ୍ଲୀ ବଜାରରେ ସୁନା ଦର 10 ଗ୍ରାମକୁ 188 ଟଙ୍କା ଶସ୍ତା ହୋଇଛି ଏବଂ 188 ଟଙ୍କା ଶସ୍ତା ହେବା ଫଳରେ ଏବେ ସୁନା ଦର 44,000 ତଳକୁ ଖସି ଆସିଛି। କାଲି ଦିଲ୍ଲୀ ବଜାରରେ ସୁନା ଦର 44,113 ଟଙ୍କା ରହିଥିଲା। ତେବେ ରୂପା କିଲୋ ପ୍ରତି 63,112 ଟଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଦେଖିବା। ନୂଆଦିଲ୍ଲୀ ରେଲୱେ ଷ୍ଟେସନ ରଚିଲା ଇତିହାସ, ମିଳିଲା ପ୍ଲାଟିନମ୍ ଗ୍ରୀନ୍ ଷ୍ଟେସନର ରେଟିଂ। ରାଜଧାନୀ ନୂଆଦିଲ୍ଲୀର ରେଲୱେ ଷ୍ଟେସନ ନୂଆ ଏକ କୀର୍ତ୍ତିମାନ ନିଜ ନାମରେ କରିସାରିଛି। ଭାରତୀୟ ରେଳବାଇ ନୂଆଦିଲ୍ଲୀ ଷ୍ଟେସନ ଅନୁକୂଳ ପରିବେଷଣ ଯୋଗାଇ ଦେବା କାରଣରୁ ଇଣ୍ଡିଆନ୍ ଗ୍ରୀନ୍ ବିଲ୍ଡିଂ କାଉନସିଲ୍ ଦ୍ୱାରା ପ୍ଲାଟିନମ୍ ଗ୍ରୀନ୍ ଷ୍ଟେସନର ରେଟିଂ ଦିଆଯାଇଛି। ଏହି ରେଟିଂ ନୂଆଦିଲ୍ଲୀ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ କରାଯାଉଥିବା ସମସ୍ତ ସୁବିଧା ଏବଂ ଉନ୍ନତି ପରିବେଶକୁ ବିଚାର କରି ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ନିଷ୍ପତ୍ତି ବଦଳାଇଲା ପାକିସ୍ତାନ, ପୁଣି ଥରେ ଭାରତରୁ ଆମଦାନୀ କରିବ କପା ଏବଂ ଚିନି। ପୁଣି ଭାରତରୁ ମୁହଁ ଫେରାଇଲା ପାକିସ୍ତାନ। ଇମ୍ରାନ ସରକାର ଭାରତରୁ ପୁଣି ଥରେ କପା ଏବଂ ଚିନି ଆମଦାନୀ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ପାକିସ୍ତାନ କ୍ୟାବିନେଟ୍ ଆର୍ଥିକ ସମନ୍ୱୟ ସମିତି ବୁଧବାର ଦିନ ଭାରତ ସହିତ ବ୍ୟବସାୟିକ ପୁଣି ଥରେ ଆରମ୍ଭ କରିବା ପାଇଁ ଅନୁମତି ଦେଇଛି। ପାକିସ୍ତାନ 2021 ଜୁନ୍ 30 ତାରିଖ ସୁଦ୍ଧା ଭାରତରୁ କଟନ ଆମଦାନୀ କରିବ। ମିଡ଼ିଆ ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ଭାରତରୁ ଚିନି ଆମଦାନୀ କରିବା ପାଇଁ ଘରୋଇ କ୍ଷେତ୍ରକୁ ମଞ୍ଜୁରୀ ଦେଇଛନ୍ତି। ତେବେ ପାକିସ୍ତାନ ପୁଣି ଥରେ ଭାରତରୁ ଚିନି ଏବଂ କପା ଆମଦାନୀ କରିବ। ତେବେ 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରଠାରୁ ପାକିସ୍ତାନ ଭାରତଠାରୁ ସମସ୍ତ ପ୍ରକାର କାରବାର ବିଚ୍ଛିନ୍ନ କରିଥିଲା। ଏବେ ପୁଣି ଥରେ ଆମଦାନୀ କରିବା ପାଇଁ ପାକିସ୍ତାନ ଚାହୁଁଛି। ପରବର୍ତ୍ତୀ ଖବରକୁ ଆସିବା। ଆସିଲା ଆଇସିସି ଦିନିକିଆ ରାଙ୍କିଙ୍ଗ, ପୁଣି ଥରେ ବିରାଟ କୋହଲି ହେଲେ 1 ନମ୍ବର ବ୍ୟାଟ୍ସମ୍ୟାନ୍। ବୁଧବାର ଦିନ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗ ଜାରି ହୋଇଛି। ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ପୁଣି ଥରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।
ସ୍ପିଡ୍ ବୋଲର ଜସପ୍ରୀତ ବୁମରା ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। କୋହଲି ଇଂଲଣ୍ଡ ବିପକ୍ଷରେ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ କ୍ରମାଗତ ଭାବରେ 56 ଏବଂ 66 ରନ୍ କରିଥିଲେ, ଯେଉଁଥିପାଇଁ ତାଙ୍କର 870 ଅଙ୍କ ହୋଇଥିଲା। ଏହା ସହିତ ସେ ପୁଣି ଥରେ 1 ନମ୍ବର ହୋଇଛନ୍ତି। ଏହା ସହିତ ବୁମରା ଇଂଲଣ୍ଡ ବିପକ୍ଷ ସୀମିତ ଓଭରରେ ଖେଳିପାରି ନଥିଲେ, ସେଥିପାଇଁ ସେ ଗୋଟେ ପଏଣ୍ଟ ତଳକୁ ଖସି ଆସିଛନ୍ତି। ସେହିପରି ରୋହିତ ଶର୍ମା ରହିଛନ୍ତି ତୃତୀୟ ସ୍ଥାନରେ। ଏହା ସହିତ ପାକିସ୍ତାନ ଖେଳାଳି ବାବର ଆଜମ ଅଛନ୍ତି ପଛରେ। ଲୋକେଶ ରାହୁଲ 31 ସ୍ଥାନରୁ ଏବେ 27 ନମ୍ବର ସ୍ଥାନକୁ ଖସି ଆସିଛନ୍ତି।